ଗଣେଶ ପୂଜାଟା ରହିଲେ କାମ କଣ କରିବ ମଣିଷ ଆଜିକାଲି। ଆରେ ଏ ପିକୁ।
ହଁ।
କୋଉଠି ଅଛ ତମେ? ସେ ପାଣି ବୋଟଲରେ ପାଣି ଟିକେ ଦିଅ, ପିଇବି, ଶୋଷ ଲାଗିଲାଣି ବହୁତ ଜୋରରେ।
ଆଣୁଛି, ଆଣୁଛି।
ଆଉ ପିକୁ, କାମ ସରିଲାଣି?
ହଁ, କାମ ସରିଲାଣି। ଏବେ ଏଇନେ ରୋଷେଇ କରିକି ଆସିଲି, ବସିବି, କାମ ଗଲା।
ଆଉ କଣ କୁହ?
ଏଠି ଶୁଣୁଛ, କାଲି ପରା ଗଣେଶ ପୂଜା, ଆମେ କଣ ପୂଜା କରିବାନି କି?
ଆରେ ହଁ ତ। କାଲି ତମେ ଆଗରୁ ସିନା ମତେ ଟିକେ କହିଥାନ୍ତ।
ମଲା, ମୁଁ ତମକୁ କେତେ କଥା ସବୁ ମନେ ପକେଇବି ଯେ।
ହେ, ଏବେ କାହାକୁ ଡାକିବି, କଣ କରିବି ପୂଜା ପାଇଁ?
ଆମର ସେ କଲୋନୀରେ ସେ ରଞ୍ଜନ ଗୋସାଇ ଅଛି, ତାକୁ ସେ ବହୁତ ଭଲ ଗୋସାଇ।
ହଁ, ରଞ୍ଜନ ଭାଇ ଡାକିବି। ଫୋନ କରିବା, ରଞ୍ଜନ ଭାଇକୁ ଟିକେ ଫୋନ କରିବ। ଭଲ ମନେ ପକେଇଲ, ଭଲ କଥାଟେ ମନେ ପକେଇଲ ତମେ।
ମଲା, ମୁଁ ତମ ସବୁ କଥା କେତେ ମନେ ପକେଇବି?
ସେ ଆସିବ, ସେ ଆସିବ ଯେ। ଟିକେ ଫୋନ ଟିକେ କରିବା।
ଫୋନ କର।
ହ୍ୟାଲୋ।
ହ୍ୟାଲୋ ରଞ୍ଜନ।
ହଁ, କିଏ କହୁଥିଲେ?
ଆରେ, ମୁଁ ସୁନୀଲ କହୁଥିଲି ରେ ରଞ୍ଜନ।
ଆରେ ସୁନୀଲ, ତୁ କେତେ ଦିନ ପରେ ମୋ କଥା ମନେ ପଡିଲା ରେ ତୋତେ?
ହଁ ରେ ସାଙ୍ଗ, କଣ କରିବା, ଏଇ ବ୍ୟସ୍ତବହୁଳ ଜୀବନରେ ଆଉ କଣ ଫୁର୍ସତ କେଉଁଠି ମିଳୁଛି ଯେ କିଏ କାହା ସହିତ କଥା ହବ। ଆଉ ତୁ କହ, କେମିତି ଅଛୁ ରେ ସାଙ୍ଗ?
ମୁଁ ଏଠି ଭଲରେ ଅଛି ସାଙ୍ଗ, ପ୍ରଭୁ ଜଗନ୍ନାଥ ବାରୁ ସବୁ ଠିକ ଠାକ ଚାଲିଛି। ଆଉ ମଉସା ମାଉସୀ କେମିତି ଅଛନ୍ତି? ଆଉ ଆମ ଭାଉଜ କେମିତି ଅଛନ୍ତି?
ବାରେ ସାଙ୍ଗ, ମଉସା ମାଉସୀ ଭାଉଜ କଥା ତୋର ମନେ ପଡିଲା, ଆଉ ତୋର ଏଇ ସାଙ୍ଗଟେ କେମିତି ଅଛି ତୋର ଭାବିଛୁ?
ହଁ ସୁନୀଲ, ମୁଁ ଜାଣିଛି ତୁ ବହୁତ ଭଲରେ ଥିବୁ। ତୋର ସବୁବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ ମୁଁ ଦେଖେ, ଆଉ ମୁଁ ଜାଣିଛି ତୁ ସବୁବେଳେ ଭଲରେ ଥିବୁ। କିନ୍ତୁ ମଉସା ମାଉସୀଙ୍କ ସହିତ କଣ୍ଟାକ୍ଟରେ ଆସିପାରୁନାହିଁ ଏବଂ ଭାଉଜଙ୍କ ସହିତ ମଧ୍ୟ କଣ୍ଟାକ୍ଟ ଆସିପାରୁନାହିଁ। ତେଣୁକରି ମୁଁ ସେଥିପାଇଁ ତାଙ୍କ କଥା ଫାଷ୍ଟ ପଚାରିଦେଲି। କିନ୍ତୁ ମୁଁ ଜାଣିଛି ତୋର ସବୁବେଳେ ଭଲ ଚାଲିଛି ଆଉ ଭଲରେ ହିଁ ଥିବୁ। ଆଉ ଭଗବାନ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା ବି କରୁଛି, ତୁ ସବୁବେଳେ ଭଲରେ ହିଁ ଥା ସୁନୀଲ।
ଆରେ ହଁ ରେ ସାଙ୍ଗ, ତମ ଭଳି ବନ୍ଧୁମାନଙ୍କର ଭଲ ପାଇବା ଆଉ ଗୁରୁଜନ ମାନଙ୍କର ଆଶୀର୍ବାଦ ମୋ ଉପରେ ଥିଲେ ମୁଁ କେବେ କଣ ଦୁଃଖୀ ହେଇପାରିବି? ବହୁତ ଖୁସିରେ ଅଛି, ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ତୋ କଥା କହ, ବାପା ମା ତୁ ସବୁ କେମିତି ଅଛ? ଭଲ ଅଛ ସବୁ?
ହଁ ରେ ସାଙ୍ଗ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଏଠାରେ ଭଲରେ ଅଛି ଆଉ ସମସ୍ତେ ମଧ୍ୟ ଭଲରେ ଅଛନ୍ତି। ଆଉ ତୁ ଏଇ ସହରରେ ରହୁଛୁ ପରା, ତୁ କେବେ ଆସୁଛୁ ଆମ ଘରକୁ ଭାଉଜଙ୍କୁ ଧରିକି?
ଆରେ, ଭାଉଜର କାମ ତ ତୁ ଜାଣିଛୁ, ମୁଁ ତ ସେଇପଟେ ଅଫିସ କାମରେ ବିଜି ରହୁଛି, ଘର କାମ ତ ସେ ସବୁ କରୁଛି, ଆଉ କୋଉଠି କାହାକୁ ସମୟ ମିଳୁଛି କି? ତୁ ବି ତ ଆସୁନୁ, ତୁ ବି ତ ଜାଣିପାରୁଥିବୁ ସବୁ। ସେ ଛାଡ ସେ କଥା। ଆଉ ଆଜି ତ ଭାଉଜ ହିଁ ମତେ ମନେ ପକଉଥିଲା ରେ, କହୁଥିଲା ଭାଇଙ୍କୁ ଡାକ, ସେ ଟିକେ ପୂଜା କରିଦେବେ। ମୋର ଜମା ମନେ ହିଁ ନଥିଲା ଗଣେଶ ପୂଜା ବୋଲି।
ଏ ସୁନୀଲ, ଏଇଟା ଗୋଟେ କଥା, ତୁ ଘରେ ଗଣେଶ ପୂଜା କରୁଛୁ ଆଉ ମତେ ନିମନ୍ତ୍ରଣ କରୁଛୁ, ମୁଁ ଯିବିନି? ମୁଁ ନିଶ୍ଚିତ ଯିବି ସୁନୀଲ, ନିଶ୍ଚିତ ଯିବି।
ତାହେଲେ ଫାଇନାଲ ହେଲା ସାଙ୍ଗ, ଏଇ ବର୍ଷ ଗଣେଶ ପୂଜାରେ ମୁଁ ଆଉ କୋଉ ବ୍ରାହ୍ମଣକୁ ଡାକୁନି। ମୋ ସାଙ୍ଗ ମୋ ପାଖରେ ଥାଉ ଥାଉ ମୁଁ ଆଉ କାହିଁକି ବା କାହାକୁ ଡାକିବି?
ଆରେ ଲକି!
ଆରେ ହଁ ସାଙ୍ଗ, କହ।
ଜାଣିଛ ନା ନାଇଁ କାଲି ଗଣେଶ ପୂଜା?
ହଁ ସାଙ୍ଗ, ଜାଣିଛି ଗଣେଶ ପୂଜା।
ତାହେଲେ ଗଣେଶ ପୂଜା ତ ଆସିଗଲା, କିନ୍ତୁ ଆମେ ଏ ବର୍ଷ କେହି ସିନିୟର ନାହାନ୍ତି, ଆମ ଦି ଜଣଙ୍କୁ କାମ କରିବାକୁ ପଡିବ। ସେପଟେ 70 ଜଣ ପିଲା, ଗଣେଶ ପୂଜା କରିବା କେମିତି?
ଗଣେଶ ପୂଜା ହବ ରେ ସାଙ୍ଗ, ଗଣେଶ ପୂଜା ହବ, ସେ ଲେଖା ବୁଝିବି ମୁଁ।
ଆରେ ତୁ ବସ୍, ମିଶିକି କଥା ହବା। ଶୁଣେ, ଗଣେଶ ପୂଜା ତ କରିବା, ହେଲେ ଗଣେଶ ପୂଜା ପୂର୍ବରୁ ଗୋସାଇଙ୍କୁ ଡାକିବାକୁ ପଡିବ, ତାପରେ ପୂଜାର ସବୁ ଲିଷ୍ଟ କରିବାକୁ ପଡିବ, ଆଉ ଡେକୋରେସନ ଅଛି, ଏତେ ସବୁ କାମ। ଡେକୋରେସନ ତ ଆମ ପିଲା କରିଦେବେ, ହେଲେ ସବୁଠୁ ବଡ ପ୍ରୋବ୍ଲେମ କଣ ଜାଣିଛୁ? ଆଜିକାଲି ଗୋସାଇ ମିଳିବା ଭାରି କଷ୍ଟ। ତୋର କିଛି ଚିହ୍ନା ପରିଚୟ ଅଛି କି?
ହଁ ରେ ସାଙ୍ଗ, ମୋର ଜଣେ ଗୋସାଇ ଜଣେ ବହୁତ ଚିହ୍ନା ପରିଚୟ ଅଛି। ସେ ଗୋସାଇ ପାଢ଼ୀ ଗୋସାଇ, ବହୁତ ଭଲ ପୁରୋହିତ। ଆମ ପିଲାଦିନେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ସେ ଗଣେଶ ପୂଜା କରିବାକୁ ଆସିଲେ। ବହୁତ ଭଲ ଗୋସାଇ, ବହୁତ ଭଲ ମନ୍ତ୍ର ପାଠ କରନ୍ତି ମଧ୍ୟ ଏବଂ ତାଙ୍କର ମଧ୍ୟ ନାଁ ଅଛି ମଧ୍ୟ।
ସେ କର ଗୋସାଇ ଠାରୁ ଭଲ କରିପାରିବେ?
ବହୁତ ଭଲ କରିପାରିବେ ସେ ଗୋସାଇ।
ହୋମ ବି ହବ ଯେ?
ହୋମ ହବ, ଯଜ୍ଞ ହବ, ସେ ବହୁତ ଭଲ ଗୋସାଇ।
ତାହେଲେ ଗୋଟେ କାମ କର, ଗୋସାଇଙ୍କୁ ଏବେ ହିଁ ଫୋନ ଲଗା। ନମ୍ବର ଅଛି କି ତୋ ପାଖରେ?
ଅଛି।
ଫୋନ କର।
ନେ, ତୁ କଥା ହେଇଯା।
ହ୍ୟାଲୋ, କିଏ କହୁଛନ୍ତି?
ଗୋସାଇ ନମସ୍କାର।
ହଁ, ମୁଁ ସୁନୀଲ କ୍ଲାସେସରୁ ଫୋନ କରିଥିଲି। ହଁ, ଆପଣ ଭଲ ଅଛନ୍ତି? ଆରେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଥିଲା। ହଁ, ଆସନ୍ତାକାଲି ଗଣେଶ ପୂଜା ତ, ଆପଣଙ୍କୁ ଏହା ଗୋଟେ ରିକ୍ୱେଷ୍ଟ ଯେ ଆପଣ ଆସିକି ପ୍ଲିଜ ହୋମଟା କରିଦେବେ। ଗୋସାଇଁ, କ'ଣ ଆସିପାରିବେନି? ଆରେ ପ୍ଲିଜ ଗୋସାଇଁ, ପ୍ଲିଜ ପ୍ଲିଜ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ଅଧଘଣ୍ଟାଏ ଆମକୁ ଦିଅନ୍ତୁ, ଆମର ବହୁତ କାମ ଅଛି। ଆଉ କାଲି ଫାଷ୍ଟ ଆୱାରରେ ଆମର ପୂଜା ହବ, ଆଉ ସମସ୍ତ ସାର୍ ମ୍ୟାଡ଼ାମ ମଧ୍ୟ ଆସିବେ, ଆଉ ସବୁ ପିଲାମାନେ ମଧ୍ୟ ଆସିବେ। 50 ଜଣ ପିଲାମାନଙ୍କର ମନ ଦୁଃଖ କରନ୍ତୁ ନା ପ୍ଲିଜ ଗୋସାଇଁ। ଆପଣଙ୍କର ହଁଟି ଗୋଟେ ଆମକୁ ରିକ୍ୱେଷ୍ଟ, ହଁ ଗୋଟେ ଆମକୁ ଦରକାର।
ଏପଟେ 50 ଜଣ ପିଲାର ଭବିଷ୍ୟତ ଆଉ ପୂଜା, ଆଉ ସେପଟେ ମୋ ସାଙ୍ଗର ସାଙ୍ଗ ତ ବୁଝିଯିବ, କିନ୍ତୁ 50 ଜଣ ପିଲା ବୁଝିବେନି ଜମାରୁ। ସେଥିପାଇଁ ମୋତେ 50 ଜଣ ପିଲାଙ୍କ ପାଖରେ ପୂଜା କରିବାକୁ ପଡ଼ିବ। ତ 50 ଜଣ ପିଲାର ମତ ରଖିବା ପାଇଁ ସାଙ୍ଗ ସିନା ବୁଝିବ, କିନ୍ତୁ 50 ଜଣ ପିଲା ପାଇଁ ମୁଁ ସେଠାକୁ ହିଁ ଯିବି, ସେଠାକୁ ହିଁ ଯିବି।
ସତରେ ଗୋସାଇଁ? ଠିକ ଅଛି, ଠିକ ଅଛି, ହଉ ହଉ, ଅଶେଷ ଅଶେଷ ଧନ୍ୟବାଦ। ଠିକ ଅଛି।
କଣ କହିଲି ସାଙ୍ଗ?
ଆରେ ଶୁଣୁଛୁ, ଗୋସାଇଁ ହଁ କଲେ।
ଆରେ ସତ ନା କଣ?
ୟେସ୍।
ତାହେଲେ ଏଥର ଗଣେଶ ପୂଜାଟା ଜମିବ ଆଉ।
ୟେସ୍, ତାହେଲେ ଲିଷ୍ଟଟା ମାଗିଦେବା।
ମାଗିଦେ, ଲିଷ୍ଟଟା ମାଗିଦେ।
ପକ୍କା?
ପକ୍କା, ମାଗିଦେ।
ଆରେ, ଫୋନଟା କଟି ଯାଇଛି, ପୁଣି ଫୋନ କରୁଛି।
ପୁଣି ଫୋନ କର, ପୁଣି ଫୋନ କର।
ଗୋସାଇଁ, ବ୍ୟସ୍ତ ରହିଲେ କି? ଆରେ, ପୂଜା ଲିଷ୍ଟଟା ଟିକେ ଦେଇଥାନ୍ତେ। ହଁ, ଆରେ ପେନ୍ଟା ବାହାର କର, ପେପର ବାହାର କର।
ସାଙ୍ଗ, ଭୁଲି ଯାଇଥିଲି ଖାତା ପେନ୍ ଆଣିବାକୁ।
ଭୁଲି ଯାଇଛ? ଆଉ ଏମିତି କେମିତି ଲେଖିବା ଏବେ?
ଆଚ୍ଛା, ରେକର୍ଡିଂ କରିଛୁ ନା ଏଥିରେ?
ଆରେ ହଁ, ସବୁ ପୁରା ଡିଜିଟାଲ ହେଲାଣି। ଗୋସାଇଁ, ଆପଣ ସବୁ ଯାକ କହିଦିଅନ୍ତୁ, ମୁଁ ରେକର୍ଡିଂଟା ଅନ୍ କରିଦଉଛି।
ଆରେ ପିକୁ, ଶୁଣୁଛ? ରଞ୍ଜନ ଭାଇ ପରା ଆସୁଛି ପୂଜା କରିବା ପାଇଁ। ସବୁ ଅସବାବ ପତ୍ର ସବୁ ରେଡି କଲଣି?
ସତ ନା କଣ?
ହଁ, ସେ ଘିଅ ଯାହା ଯାହା ସବୁ ଦରକାର ପୂଜା ପାଇଁ, ସେ ତ ଲିଷ୍ଟ ଫିଷ୍ଟ ମୁଁ କିଛି ମାଗିନି ତାକୁ। ତମେ ଟିକେ ରେଡି କରି ରଖିଦେଇଥାଅ।
ହଁ, ସେ ଘିଅ, ଫୁଲ, ଆମ୍ବ ପତ୍ର ସବୁ ମୁଁ ରେଡି କରି ରଖିଦେଇଛି, ଖାଲି ଗୋସାଇଁ ଆଇଲେ ପୂଜା କରିବା।
ସେ ତ ଆଉ ଟିକେ ଗଲେ ଆସିଯିବ ଆଉ। ପୂଜା start କରିବ।
କେତେବେଳେ ଆସିବେ ଗୋସାଇଁ?
ଏଇ ଆସିଯିବ, ତୁ ସେଇ ଇଏ ଜାଗାଟା ଟିକେ ସଫାସଫି କରିକି ରଖିଦେଇଥା, ସେ ଏଇ ଆସି ପହଞ୍ଚିବ ଏବେ।
ହଉ, ମୁଁ ଯାଉଛି।
ଠିକ ଅଛି, ଠିକ ଅଛି।
ଆରେ ଅନିଲ, ଗୋସାଇଁ କେତେବେଳେ ଆସିବେ?
ଗୋସାଇଁ ଏଇ ପରେ ଆସୁଥିବେ, ଆଉ 2-5 ମିନିଟ ଜଗେ। ଆଉ ଜାଣିଛୁ, ଆଜି ପୂଜାଟା ହବ, ହୋମ ହବ, ପୁରା ଭିଡିଓ ହବ, ତାପରେ ସେ ଭିଡିଓଟା ପୁରା ବଡ ସ୍କ୍ରିନରେ ଲାଗିବ। କେମିତି ଲାଗିବ?
ବହୁତ ମଜା ଲାଗିବ। ଏଇ ସୁନୀଲ କ୍ଲାସେସ୍ ଯେମିତି ହଲଚଲ କରିବ, ଆମ ଡିପାର୍ଟମେଣ୍ଟଟା ହଲଚଲ କରିବ।
ପୁରା 700, 700 ନା 800 ପିଲା?
800 ପିଲା।
800 ପିଲା ମଝିରେ ଭିଡିଓଟା ପ୍ଲେ କରାହବ। ସେ ଭିତରେ ଗୋସେଇ ଥିବେ। ତୁ କଣ ପାଇଁ ଆରେଞ୍ଜମେଣ୍ଟ ତୋର ମୋର ବେଶୀ କରୁଛୁ ନା, ତୋର ମୋର ସବୁ ଚାଲିବ ଆଉ ମଜା ଲାଗିବ ଆଉ।
ବାह, ବହୁତ ବଢିଆ କଥା କହିଲି ସାଙ୍ଗ।
ଆରେ ଗୋସେଇ ଆସିଗଲେ ବୋଧେ।
ଆରେ ହଁ ତ।
ଆରେ ଯା, କବାଟଟାକୁ ଖୋଲେ।
ମୁଁ ଯାଉଛି। ଗୋସାଇଁ, ନମସ୍କାର।
ଚିରଞ୍ଜୀବ ଭବ, ଚିରଞ୍ଜୀବ ଭବ, ଚିରଞ୍ଜୀବ ଭବ।
ଯାହା ହଉ ଗୋସାଇଁ, ଆପଣଙ୍କ କଥା ଶୁଣି ଆପଣ ଜଲ୍ଦି ଆସିଗଲେ।
କେମିତି ଆସିବିନି? ତମେ 50 ଜଣ ପିଲା ଭବିଷ୍ୟତର କଥା ଆଉ ପୂଜା ଏତେ ଖୁସିରେ କରିଛ।
ଗୋସାଇଁ।
ଆଉ କେମିତି ଆସିବିନି?
ଗୋସାଇଁ, ସତ କଥା କହିବି, ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ ଆପଣଙ୍କ ଉପରେ ମଧ୍ୟ। କାହିଁକି ନା ଆସନ୍ତାକାଲି ଯେତେବେଳେ ମୁଁ ଆକୁ କହିଥିଲି ଫୋନ କରିକି, ଯେତେବେଳେ ଆପଣଙ୍କ ବିଷୟରେ କହିଥିଲା, ମୋର ଟିକେ ଆମର କନଫିଡେନ୍ସ ଗେନ୍ ହେଇଯାଇଥିଲା ଯେ ନିଶ୍ଚିନ୍ତ ଭାବରେ ଗୋସାଇଁ ଆମର ଏଠାକୁ ଆସିବେ।
ଆଉ ସବୁ ରେଡି କରିଛ ତ?
ହଁ ଗୋସାଇଁ, ସବୁ କିଛି ରେଡି କରିଛି।
ଦୁବ, ବରକୋଳି ସିନ୍ଦୁର, ଚନ୍ଦନ ଫଟୋ ଫଟୋ ଆଣିଛ ତ?
ବରକୋଳି, ଦୁବ ପତ୍ର, ସବୁ ରେଡି ଅଛି।
ଆରେ, ସେ ହୋମ କାଠଟା ଆଣିଲୁ?
ହଁ, ହୋମ
ଆଉ ଘିଅ, ଭଲ ଘିଅ ଯୋଉ କହିଥିଲି ଆଣିଛୁ?
ହଁ, ଭଲ ଘିଅ, ସୁଯୋଗର ଘିଅଟା ଧରି ଆସିଛି।
ବାସ୍ ବାସ୍, ହେଲେ ତ ହେଲା, ଚାଲ ଆରମ୍ଭ କରିବା ଆଉ। ଆରେ ବୁଝୁଛ, ଜଲ୍ଦି ଜଲ୍ଦି ପୂଜା ସାର, ନହେଲେ ମୋ ସାଙ୍ଗ ସେପଟେ ଫୋନ କରିବ। ସାଙ୍ଗର ପୂଜା ପୁଣି ଅଛି ପରା, ଜଲ୍ଦି ଜଲ୍ଦି ସାରିବାକୁ ପଡିବ, ବୁଝିପାରିଲ?
ଗୋସାଇଁ, ଏମିତି କେମିତି ହବ? ଶୀଘ୍ର ସରିଯିବ ତ ପୂଜା?
ନାଇଁ, ଶୀଘ୍ର ସରିଯିବ, ସେତେବେଳେ ମୋ ସାଙ୍ଗ ପାଇଁ ମୁଁ ଯିବାକୁ ପଡିବ ନା।
ଆରେ ଗୋସାଇଁ, ହଉ ଠିକ ଅଛି, ଚାଲ। ଆରମ୍ଭ କରିବା।
ହଉ, ଠିକ ଅଛି। ହଉ।
ଚାଲ।
ଚାଲ।
ଆରେ ଶୁଣୁଛ, ଗୋସାଇଁ ଆସିଲେଣି?
ହଁ, ଆସିଯିବ, ଆସିଯିବ।
କେତେବେଳେ ଆସିଯିବେ? ଦିନ ଆସି 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଗୋସାଇଁ ଆସିନାହାନ୍ତି। ସେପଟେ ପିଲାମାନେ ଖାଇନାହାନ୍ତି, ପିଲାମାନେ ଉପବାସରେ ଅଛନ୍ତି।
ରଞ୍ଜନ ମୋ ସାଙ୍ଗରେ ଧୋକା ଦେଇଦେଲା। ମୁଁ ଯାହା ଭାବୁଛି, ସେ ଏତେ ସମୟ ତ ସେ ଆସିଯିବା କଥା, ଏତେ ଲେଟ୍ କାହିଁ କଲା? ସେ କୁଆଡେ ଯାଇଥିବ ତାହେଲେ?
ଏବେ ପର୍ଯ୍ୟନ୍ତ ରଞ୍ଜନ ଭାଇ ଆସିନାହାନ୍ତି, କୁଆଡେ ଗଲେ ସେ, କୁଆଡେ ଗଲେ?
ତାହେଲେ କଣ କରିବା?
ମୁଁ ଅନ୍ୟ ଜଣେ ପୁରୋହିତଙ୍କୁ ଡାକୁଛି, ନହେଲେ ପୂଜା କରିଦବା।
ଠିକ ଅଛି।
ଏମିତି ସେ ଧୋକା ଦବ, ମୁଁ ନିଜକୁ କେବେ ବିଶ୍ୱାସ କରିପାରୁନି। ରଞ୍ଜନ ଭାଇ ପୁଣି ମତେ ବିଶ୍ୱାସ ଦେଇଦବ, ଧୋକା ଦେଇଦବ, ମୁଁ କେବେ ବିଶ୍ୱାସ କରିପାରୁନି। ମୁଁ ଆଉ ଜଣଙ୍କୁ ଡାକୁଛି। ଅନ୍ୟ ଜଣେ ପୁରୋହିତ ଅଛନ୍ତି, ମୁଁ ତାଙ୍କୁ ଡାକୁଛି ପୂଜା କର। ପୁରୋହିତଙ୍କର କଣ ଅଭାବ ଅଛନ୍ତି? ସେ ଯଦି ମତେ କଥା ଦେଇକି କଥା ରଖିପାରୁନି, ତାହେଲେ ସେ କିଏ ବନ୍ଧୁ ମୋର? ଅସୁବିଧା ସମୟରେ ଯଦି ଗୋଟେ ବନ୍ଧୁ ସାଙ୍ଗରେ ନ ଠିଆ ହବ, ସେ ବନ୍ଧୁ ନୁହଁ। ମୁଁ ଆଉ ଜଣଙ୍କୁ ଡାକି ପୂଜା କରିଦେବି, ସେ ଯାହା ଭାବୁଛି ଭାବୁ।
ଟିଣ୍ଟିଣି। ଆରେ କୁନୁମୁନୁ, ତମେ ସବୁ ଏଠି ଅଛ, ଆଉ ବାପା କୋଉଠି ଅଛନ୍ତି? ଓ, ସେପଟେ ଘରେ ଅଛନ୍ତି। ଆରେ ସୁନୀଲ, ପୂଜା ଷ୍ଟାର୍ଟ କରିବା?
ନାଇଁ ରେ ବନ୍ଧୁ, ଆଉ ପୂଜା କରିବା ଦରକାର ନାହିଁ, ମୁଁ ସବୁ ସାରିଦେଲିଣି। ଆଉ ତତେ ବି ମୁଁ ମାନିଗଲି, ଯୋଉ ତୁ ମତେ ସବୁବେଳେ ଯୋଉ ଶିକ୍ଷା ଦଉଥିଲୁ ଯେ ସମୟ ଅନୁସାରେ ସବୁ କାମ କରେ ବୋଲି, ଆଜି ଯାହା କଲୁ ନା, ତୁ ନିଜକୁ ପଚାର ତୁ କେତେ ଦୂର ଠିକ କରିଛୁ। 2 ଘଣ୍ଟା ପରେ ଯାଇକି ସମୟ ଦଉଛୁ, ଛୁଆମାନେ କିଛି ଖାଇନାହାନ୍ତି, କିଛି କରିନାହାନ୍ତି, ମୁଁ କେତେ ସମୟ ତତେ ଅପେକ୍ଷା କରିବି? ଯାହା ହଉ, ମାନିଗଲି ରେ ବନ୍ଧୁ, ମାନିଗଲି ତତେ।
ଆରେ ସୁନୀଲ, ରାଗୁଛୁ କାହିଁକି?
ତୁ କିଛି କହନା। ତୋର ମୋର ଆଜି ସମ୍ପର୍କରେ ତୋର ଆଜି ଫାଟ ସୃଷ୍ଟି କଲୁ ତୁ ନିଜେ। ତତେ ବାରମ୍ବାର ମୁଁ କହୁଛି, ତୁ ଜାଣିଛୁ ସବୁବେଳେ ସମୟ ଅନୁସାରେ ମୁଁ ସବୁବେଳେ ସବୁ କାମ କରିବା ପାଇଁ ଭଲ ପାଏ। ମତେ କଥା ଦେଇ ତୁ କଥା ରଖିପାରିଲୁନୁ।
ଆରେ ସୁନୀଲ, ସେପଟେ ସୁନୀଲ କ୍ଲାସେସର ପୂଜାଟା ସାରୁ ସାରୁ ଟିକେ ଲେଟ୍ ହେଇଗଲା ରେ। ସୁନୀଲ, ତୁ ବୁଝିବାକୁ ଚେଷ୍ଟା କର।
ବୁଝିବାକୁ ଚେଷ୍ଟା କରୁଛି ରେ ବନ୍ଧୁ, ତୁ ଆଗରୁ ଜାଣିଛୁ ମୁଁ ବି କେତିକି ବୁଝାବୁଝି କରେ, କିନ୍ତୁ ତୁ ମତେ ଟିକେ ଫୋନ ଟିକକ କରି ମତେ ଜଣେଇ ପାରିନଥାନ୍ତୁ? ମୁଁ ତାକୁ ଧରି କଣ ଗୋଟେ ପ୍ରିପାରେସନ କରିଥାନ୍ତି। ଇଏ ଗୋଟେ କଥା, 2 ଘଣ୍ଟା 3 ଘଣ୍ଟା ଧରି ଫୋନ କରୁଛି, ଫୋନ ସୁଇଚ ଅଫ୍ ଆସୁଛି। ଗୋଟେ ସବୁବେଳେ ତୋର କେୟାରଲେସ୍, ସବୁଦିନେ ତୋର ସବୁଦିନେ କହି କହି ମୁଁ ତୁ ସୁଧାରିବାକୁ ଚେଷ୍ଟା କଲେ ବି ତୁ ସୁଧାରୁନୁ।
ଆରେ ତୁ କହିଲେ ବୁଝୁନୁ କାହିଁକି? ମୋ ଫୋନଟା ଆଜି ନେଇନଥିଲି, ଛାଡ଼ି ଦେଇଥିଲି ଘରେ, ଭୁଲି ଯାଇଥିଲି।
ତାହେଲେ କୋଉଥିରେ କୋଉଠି ମୋର ଅସୁବିଧା ହେଇଥିବ, କୋଉଠି କଣ ମୋର ଆକ୍ସିଡେଣ୍ଟ ହେଇଥିବ, ତୁ ସେଇଥିରେ ବି ଫୋନ ନେଇନଥିବୁ।
ଆରେ ସେମିତି କାହିଁକି କହୁଛୁ?
ନାଇଁ, କହନା ଏମିତି ତୁ।
ଓହୋ।
ସବୁବେଳେ ଗୋଟେ ଏଇଭଳିଆ ଗୋଟେ ଧନ୍ଦା ଚଲ ଲଗେଇ ରଖିଛୁ। ଆଜିଠୁ ତୋର ମୋର ଭାଇ, ତୁ ଯାହା ଭାବୁଛୁ ଭାବେ, କିନ୍ତୁ ତୋ ସାଙ୍ଗରେ ମତେ ଏଇଭଳିଆ ଜିନିଷ ମତେ ଇଚ୍ଛା ନାହିଁ, ଏଇଭଳିଆ ସାଙ୍ଗ ମତେ ଇଚ୍ଛା ନାହିଁ। ଯଦି ମୋବାଇଲ ଆମ ଭିତରେ ଯଦି ମାନେ ତୁ ମୋବାଇଲ ଗୋଟେ ଫୋନ ଟିକେ କରି ଯଦି କ୍ରୁସିଆଲ ସମୟରେ ଯଦି ଜଣେଇ ପାରିବୁନୁ ଯେ ମୁଁ ଏଇଠି ଯାଉଛି ପୂଜା କରିବା ପାଇଁ କି କଣ କରୁଛି ବୋଲି କହିଲେ, ମୁଁ ତତେ ଆଉ କଣ କହିବି? ମୁଁ କାହା ଭରସାରେ ଅପେକ୍ଷା କରିଥିବି? 12ଟା ଦିନ ଘଣ୍ଟେ 2ଟା ବେଳକୁ କେବେ ପୂଜା ହୁଏ ଗୋଟେ ଘରେ?
ଓହୋ, କାହାକୁ ଏତେ ଚିତ୍କାର କରି କହୁଛ ଯେ? କିଏ ସେଇ?
ଆରେ କଣ କହିବି ବିକୁ, ଆସିଛି ଏବେ ରଞ୍ଜନ ଭାଇ ପୂଜା କରିବା ପାଇଁ। ଦିନ ଆସି ଆସିଲାଣି, ପିଲାମାନେ ଖାଇକି ଶୋଇଲେଣି, ଏବେ ଆସିଛି ପୂଜା କରିବା ପାଇଁ।
ଆରେ ହଉ ହଉ, ଯାହା ତ ହେଲାନି ହେଲାନି, ସେମିତି ଆଉ ଚିତ୍କାର କରନି ଆଉ।
ଆରେ ଚିତ୍କାର ମୁଁ କାହିଁକି କରିବି? ମତେ କଣ ଚିତ୍କାର କରିବା ପାଇଁ ଭଲ ଲାଗୁଛି? ତମେ ବୁଝିପାରୁନ, ସବୁବେଳେ ୟାର ଏଇ ଅବସ୍ଥା। ସବୁବେଳେ ଏନି ଟାଇମ ଯେକୌଣସି ଗୋଟେ ଜିନିଷରେ ମତେ ଗୋଟେ କହିଥିବ ଏଇଠି ଆସେ, ଏଇଆ କରିବା ସେଇଆ କରିବା, ସମାନ ଟାଇମରେ ଫୋନ କଲା ବେଳେ ଫୋନଟା ଉଠେଇବନି କି ଫୋନଟା କଣ ଗୋଟେ ପ୍ରୋବ୍ଲେମ ହେଇକି ଥିବ। ଆର କଣ କରିବି ଏମିତି? ଯଦି ମାନେ କୌଣସି ବଡ ଅସୁବିଧା ଯଦି ଏ ପାଖରେ ନଥିବ ତ କଣ ହବ?
ଆରେ ଏମିତି ତୁ କାହିଁକି କହୁଛୁ ସୁନୀଲ?
ଏଥିରେ କଣ ଭଲ ହବ? ସବୁବେଳେ ଗୋଟେ ଜିନିଷକୁ ବରଦାସ୍ତ ମୁଁ କରିପାରିବିନି। ଆଜିଠୁ ତୋର ମୋର ବନ୍ଧୁତା ମତେ ଭାଇ ତୁ ଭଲ ଭାବେ କି ଖରାପ ଭାବେ, ଆଜିଠୁ ତ ମୁଁ ତ ତୋ ସାଙ୍ଗରେ ସାଙ୍ଗ ହେବା ପାଇଁ ମୋର ଜମା ଇଚ୍ଛା ନାହିଁ। ତୁ ସବୁବେଳେ ଏଇଭଳିଆ କାମ ମୋ ସାଙ୍ଗରେ କରନା।
ହେଲେ ତୁ ବନ୍ଧୁତାରେ କଳଙ୍କି ଲଗାନା ସୁନୀଲ, ଲଗାନା।
ମୁଁ କଳଙ୍କି ଲଗଉନି, ଏଥିରେ କଳଙ୍କି ତୁ ନିଜେ ଲଗେଇଛୁ। ସବୁବେଳେ ତୁ ମତେ ବୁଝଉଥିଲୁ ସମୟ ଅନୁସାରେ ସବୁ କାମ କରିବା ପାଇଁ, ଆଉ ମୁଁ ବି ସେ ଜିନିଷଟା ଭଲ ପାଏ। ତୁ ନିଜେ ଯଦି ମନେ ଏସବୁ କାମ କରୁ, ମୁଁ କଣ କରିବି?
ଏ ସୁନୀଲ, ଛୋଟ ଛୋଟ ଭୁଲ ହୁଏ ରେ। ଆମ ସେ ପିଲାବେଳର ବନ୍ଧୁତା କୁଆଡ଼େ ଗଲା?
ଆଉ ବନ୍ଧୁତା ନାହିଁ। ମୁଁ ତୋ ସହିତ ବନ୍ଧୁତା ରଖିବା ପାଇଁ ଚାହୁଁନି। ସବୁବେଳେ ଯଦି ଗୋଟେ ଭୁଲ ବାରମ୍ବାର ଯଦି ଜଣେ କରୁଥିବ, ସେଇ ଜିନିଷକୁ ମୁଁ କେତେ ଦିନ ସହିବି? କେତେ ଦିନ ସହିବି ମୁଁ ସେଇ ଭୁଲ?
ହେଲେ ସୁନୀଲ, ତୁ ଭାଉଜଙ୍କ ସାମ୍ନାରେ ମତେ ଏମିତି କହିପାରିଲୁ?
ଭାଉଜ କୌଣସି ବାହାର ଲୋକ ନୁହଁ। ତୁ ଯୋଉ ଭଳିଆ କାମ କରୁଛୁ ଭାଉଜଙ୍କ ସାମ୍ନାରେ କଣ, ପୁରା କଲୋନୀରେ ମତେ କହିବା ପାଇଁ ଇଚ୍ଛା।
ମୁଁ କଣ କରିଦେଲି ସୁନୀଲ? ସାମାନ୍ୟ କଥାଟା ପାଇଁ ତୁ ଭାଉଜଙ୍କ ସାମ୍ନାରେ ମତେ ଅସମ୍ମାନ କରୁଛୁ?
ଏଇଆ ସାମାନ୍ୟ ଲାଗୁଛି ତତେ? ଏଇ କଥା ତତେ ସାମାନ୍ୟ ଲାଗୁଛି? ଛୁଆମାନେ 4 ଘଣ୍ଟା ହେଲା କିଛି ନ ଖାଇ କିଛି ନ ପିଇ ତତେ ଅପେକ୍ଷା କରୁଛନ୍ତି ପୂଜା ଟିକେ ସରିଲେ ଖାଇବେ ବୋଲି। ସାମାନ୍ୟ କଥା ଲାଗୁଛି ଏଇଆ ତତେ? ସବୁବେଳେ ତୋର ଏଇଭଳିଆ ଗୋଟେ ସବୁ ଜିନିଷ ଗୋଟେ ରେସ୍ପନ୍ସିବିଲିଟି ତୋର ନାହିଁ।
ହେଲେ ତୁ କଣ ଚାହୁଁଛୁ ସୁନୀଲ?
ମୁଁ ତୋ ସହିତ ବନ୍ଧୁତା ରଖିବାକୁ ଚାହୁଁନି। ତୁ ଯାହା ଭାବୁଛୁ ଭାବ। ତୁ ଯଦି ଦରକାର ସମୟରେ ଯଦି ମୋ ପାଖରେ ଆସିବୁନି, ମୁଁ ଯଦି ଦରକାର ସମୟରେ ତୋ ପାଖରେ ପହଞ୍ଚିବିନି, ଆମ ବନ୍ଧୁତାରେ କଣ ଫାଇଦା? ଦରକାର ନାହିଁ ଏଇଭଳି ବନ୍ଧୁତା।
ମୁଁ ତ ତତେ ପ୍ରଥମରୁ କହିଛି ଯେ ମୁଁ ଘରେ ଫୋନଟା ଛାଡ଼ିକିରି ପଳେଇ ଆସିଛି, ସେଥିପାଇଁ ତୋ ଫୋନରେ ଉଠେଇ ପାରିନି କି ରିସିଭ୍ କରିପାରିଲିନି।
ବାରମ୍ବାର ମୁଁ ତତେ କୌଣସି ଜିନିଷ ବୁଝେଇ ପାରିବିନି। ତତେ ଯେଉଁ ସମୟରେ ଦରକାର ସମୟରେ ତତେ ଫୋନ କରୁଛି, ତୁ ସେଇ ସମୟରେ ତୋ ଫୋନ ଘରେ ଛାଡ଼ି ଦଉଛୁ, ଆଉ ବାକି ସବୁ ସମୟରେ ଘରେ ଫୋନ ଥାଉଛି। ରେସ୍ପନ୍ସିବିଲିଟି ତୋର କଣ ଥାନ୍ତା, ତୁ ମତେ ଫୋନ କରି କହିଥାନ୍ତୁ, ତାପରେ ଯାହା ବି କରିକି ଘରେ ରଖିକି ତୁ ଯାଇଥାନ୍ତୁ ଯୁଆଡେ ଯିବା କଥା। କିଛି ନ ଜାଣି ନ ଶୁଣି ମୁଁ ଏଇଟା ଅପେକ୍ଷା କରିକି ଥିବି, ଘରେ ସମସ୍ତେ ଅପେକ୍ଷା କରିକି ଥିବେ, ଇଏ ଗୋଟେ କଣ ଚାଲିଛି ପାଲା?
ମତେ ଏଇଭଳିଆ ବନ୍ଧୁତା ଦରକାର ନାହିଁ। ତୁ ଯାହା ଭାବୁଛୁ ଭାବେ।
ହେଲେ ତୁ କଣ ଚାହୁଁଛୁ ସୁନୀଲ?
ମୁଁ ଚାହୁଁଛି ମୁଁ ତୋ ସାଙ୍ଗରେ କୌଣସି ସମ୍ପର୍କ ମୁଁ ରଖିବିନି।
ଠିକ ଅଛି, ମୁଁ ବି ଏଇ ଅସମ୍ମାନର ବରଦାସ୍ତ କରିପାରିବିନି। ଭାଉଜଙ୍କ ସାମ୍ନାରେ ମତେ ଅସମ୍ମାନ କରୁଛୁ, ଏବେ ପୁଣି କହୁଛୁ ବାହାରେ ସମସ୍ତଙ୍କ ଆଗରେ ଅସମ୍ମାନ କରିବୁ। ସେଥିପାଇଁ ମୁଁ ଆଜିଠୁ ତୋ ଥିରେ ସମ୍ପର୍କ କାଟୁଛି ସୁନୀଲ। ତୁ ତୋ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ ଯାଉଛି।
ଠିକ ଅଛି।